ସେ ଦୁଃଖ ସହିବ। ଭଗବାନ ବାପା ତା ପାଖେ ପାଖେ ଥାନ୍ତି। କାହିଁକି ଏକଥା କହିଲି? ମନ୍ଦୋଦରୀ କହୁଛି, ରାମଙ୍କ ପାଖରେ ପୂର୍ବ କାହାଣୀ, ନିଜ ବଂଶ ପରମ୍ପରା କଥା କହୁଛି। ଏଣେ ସୂର୍ପଣଖା ସ୍ୱାମୀ ମରିଛି, ଆଜି ପୁଅ ମା ଠାରୁ ଆଶୀର୍ବାଦ ନେଇ ନିକାଞ୍ଚନ ବନ ପଥକୁ ବାପା ଚାଲିଛି। 12 ବର୍ଷ ବିତିଗଲାଣି, ବ୍ରହ୍ମାଙ୍କୁ ଡାକୁଛି ବର ପାଇବ। କେମିତି ଡାକୁଛି? ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଆଉ ଚିହ୍ନିବ କି ଦୀନବନ୍ଧୁ। ଠାକୁରଙ୍କୁ ଡାକୁଛି, ମୋ ମାର ଭିକାରୁଣୀ ବେଶ, ମୁଁ ଆଜି ପିତୃ ଛେଉଣ୍ଡ ହୋଇଯାଇଛି, ମୋ ମାର ଦୁଃଖକୁ ମୁଁ ଦୂର କରିବି, ମୋ ପିତାଙ୍କର ହନ୍ତାକାରୀକୁ ମୁଁ ବିନାଶ କରିବି। ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଆଉ ଚିହ୍ନିବ କି ଦୀନବନ୍ଧୁ, ଆଉ ଚିହ୍ନିବ କି ଦୀନବନ୍ଧୁ। ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଦିନ ନ ସରୁଛି କାନ୍ଦୁ କାନ୍ଦୁ,
ଆଉ ଚିହ୍ନିବ କି ଦୀନବନ୍ଧୁ, ଆଉ ଚିହ୍ନିବ କି ଦୀନବନ୍ଧୁ।
ଯେତେବେଳେ ମତେ ଇଏ ମାୟା ଘଟରେ, ଯେତେବେଳେ
ମତେ ମାୟା ଘଟରେ
ରଖିଲ ହେ କୃପା ସିନ୍ଧୁ,
ଯେତେବେଳେ ମତେ
ଏ ମାୟା ଘଟରେ ରଖିଲ ହେ କୃପା ସିନ୍ଧୁ।
କହିଥିଲ ପରା ଆହେ ଗିରିଧର,
କହିଥିଲ ପରା ଆହେ ଗିରିଧର,
ଜଣେ ନ ଜୀବିତ
ବହୁତ
ଚିହ୍ନିବ କି
ଦୀନବନ୍ଧୁ,
ଆଉ
ଚିହ୍ନିବ କି ଦୀନବନ୍ଧୁ, ଚିହ୍ନିବ କି ଦୀନବନ୍ଧୁ।
ଆଉ
ଠାକୁରଙ୍କୁ ଡାକୁଛି, ହେ ପ୍ରଭୁ, ମୋ ମା ଠାରୁ ମୁଁ ଆଶୀର୍ବାଦ ନେଇ ଆସିଛି, ମୋ ପିତାଙ୍କର ହନ୍ତାକାରୀକୁ ମୁଁ ବିନାଶ କରିବି, ମୋ ଦୁଃଖ ଶୁଣନ୍ତୁ, ମତେ ବରଦାନ କରନ୍ତୁ ପ୍ରଭୁ। ତୋର ଦୋଷ ମାନ
ମୋର ସୁଦର୍ଶନ, ତୋର
ସମାନ ତୋର ସୁଦର୍ଶନ ଚକ୍ରରେ ବେଶିଲ ଯାଉ, ତୋର ସମାନ ତୋର ସୁଦର୍ଶନ ଚକ୍ରରେ
ବାପା ବିତିଗଲାଣି। ସେଇ ଉଇ ହୁଙ୍କା ଶବ୍ଦରେ ଖାଲି ଗୁଣୁ ଗୁଣୁ ଶବ୍ଦ ବାହାରୁଛି। ସେଇ ପଥ ଦେଇ ବାପା, ହେ ମୋର ଭାବୁକ ବର୍ଗେ, ତିନି ଜଣ ଆଜ୍ଞା ଯାଉଛନ୍ତି। ସେ କିଏ ସେ? ଆଜ୍ଞା, ତିନି ଜଣ ହଉଛନ୍ତି ରାମ, ଲକ୍ଷ୍ମଣ, ଗୁରୁ ବିଶ୍ୱାମିତ୍ର।
ପୂର୍ବ କଥା କହୁଛି।
ଆଜ୍ଞା, ରାମଙ୍କ ପାଖରେ ମନ୍ଦୋଦରୀ ପୂର୍ବ କଥା ଆଜ୍ଞା କହୁଛି, ନିଜ ବଂଶ ପରମ୍ପରା କଥା କହୁଛି। ଆଜି ଉଇହୁଙ୍କା ଭିତରେ ଖାଲି ଗୁଣୁ ଗୁଣୁ ଶବ୍ଦ ବାପା ଶୁଭୁଛି। ତିନି ଜଣ ସେଇ ପଥ ଦେଇ ଟିକେ ବାଟ ଆଜ୍ଞା ପାସ୍ କରି ଯାଇଛନ୍ତି। ଗୁରୁ ବିଶ୍ୱାମିତ୍ରଙ୍କୁ ରାମଚନ୍ଦ୍ର ଡାକିଲେ, କହିଲେ, ଗୁରୁଦେବ, ଆପଣ ଦେଖିଲେ ନିକାଞ୍ଚନ ବନ ପଥରେ କେହି ନାହାନ୍ତି, ହେଲେ ଆପଣ ଟିକେ ଶ୍ରବଣ କଲେ ବିଶ୍ୱାମିତ୍ର ସେ ସବୁ କଥା ଜାଣିପାରନ୍ତି ଆଜ୍ଞା। ଆଜ୍ଞା, ଧ୍ୟାନରେ ବସି ଜାଣିପାରିଲେ। କହିଲେ, ରାମରେ, ଜାଣିଛୁ ଇଏ କିଏ ସେ? ଇଏ ଗୋଟେ ରାକ୍ଷସର ସନ୍ତାନ। ଇଏ ବ୍ରହ୍ମାଙ୍କୁ ଆଜି ତପସ୍ୟା କରୁଛି। ହଁ, ଇଏ ଘୋର ତପସ୍ୟା କରି ଇଏ ବ୍ରହ୍ମାଙ୍କ ଠାରୁ ବର ପାଇ ଏଠାରୁ ବିଜୟ କେତନ ତୋଳିବ।
ଆସୁରିକ ପ୍ରବୃତ୍ତି ପାଳନ କରିବ ଇଏ।
ରାମଚନ୍ଦ୍ର କହିଲେ, ଗୁରୁଦେବ, ଆମର ତ ନୀତିଦିନିଆ ଧର୍ମ ଆଉ କର୍ମ ଆପଣ ଜାଣନ୍ତି ନା, ଆଉ ଆମେ କଣ ଆଉ ଛାଡିବା କି? ବାବୁରେ, ଦୁଷ୍ଟ ମାନଙ୍କୁ ଆଜି ଦଣ୍ଡ ଦେବା ଆଉ ସାଧୁ ମାନଙ୍କର ପାଳନ କରିବା। କେମିତି ଆଜ୍ଞା? କହିଲେ, ଦୁଷ୍ଟ ନିବାରିବା ପରାଣ ହାରିବା, ଦୁଷ୍ଟ ନିବାରିବା
ପରାଣ ହାରିବା,
ବ୍ରତ ପରା ଅଛି ଆମ୍ଭର, ବ୍ରତ ପରା
ଅଛି ତାଙ୍କର,
ଆଉ ସେ କନିଷ୍ଠ
ହେଉ ବା ଜ୍ୟେଷ୍ଠ,
ହେଉ ସେ କନିଷ୍ଠ,
ହେଉ ବା ଜ୍ୟେଷ୍ଠ,
ଅଚିରେ ସଂହାର
କରିବା
କର୍ଣ୍ଣ ଟାଣି
ଟାରି
ତୀକ୍ଷ୍ଣ ନାରାଚର
ନଦୀ
ଟାଣି
ଟାରେ।
ଆହା ତୀକ୍ଷ୍ଣ ନାରାଚର। ଲକ୍ଷ୍ୟ କରିବେ ମୋର ପୁରାଣ ତତ୍ତ୍ୱବିତ୍ତି ପଣ୍ଡିତ ମଣ୍ଡଳୀ। କହିଲେ, ଆକର୍ଣ୍ଣ ଟାଣି, ଆକର୍ଣ୍ଣ ଟାଣି ବୋଲନ୍ତେ ଆଜ୍ଞା, କର୍ଣ୍ଣ ନିକଟକୁ ସରଟାକୁ ବାପା ଟାଣି ଆଣିଲେ। କହିଲେ, ନିରୀକ୍ଷଣ କଲେ କାହାକୁ ନା ସେ ଉଇ ହୁଙ୍କାକୁ। ଉଇ ହୁଙ୍କାକୁ ମା ନିରୀକ୍ଷଣ କରି ସରଟାକୁ ଯେତେବେଳେ ଆଜ୍ଞା ମାରି ଦିଅନ୍ତେ, ସେ ଉଇ ହୁଙ୍କା ଭିତରେ ବଦ୍ଧ ହୋଇଗଲା।
ଛିଟିକିକି ପଡ଼ିଲା।
ଆଜ୍ଞା, ସୂର୍ପଣଖା ପୁଅ ଗଳା ବାଟେ ଆଜ୍ଞା ଗଳି ଯାଇ ଛିଟିକି ଖଣ୍ଡେ ବାଟର ପଡ଼ିଲା। ଆପଣ ଟିକେ ଲକ୍ଷ୍ୟ କରନ୍ତୁ ବାପା। ଏ ମା, ମା ଦୈନନ୍ଦିନ ପ୍ରଭୁଙ୍କୁ ଡାକୁଛି, ପୁଅ ଯେଉଁଠି ତପସ୍ୟା କ୍ଷେତ୍ରରେ ବସିଛି ଦୈନନ୍ଦିନ ଦେଖିକି ଯାଏ।
ଦେଖିବାକୁ ଆସେ,
ହେଲେ ଆଜି ଯେତେବେଳେ ପୁଅ ଆଜି ଶରବିଦ୍ଧ ହୋଇଯାଇଛି, ମା ଡାକୁଛି ପ୍ରଭୁଙ୍କୁ, କହିଲା, ମୋ ପୁଅ 12 ବର୍ଷ ବିତିଗଲାଣି, କାହିଁକି ଆସୁନି?
ଜଣେ ପଚାରିଛନ୍ତି।
ଧରରେ ଯେତେବେଳେ ଆଜି ମା ଏକଥା ଚିନ୍ତା କରୁଛି, ଗୁରୁଦେବ ବିଶ୍ୱାମିତ୍ର ରାମକୁ ଆଜି ପଚାରିଦେଲେ, କହିଲେ, ତୁମେ ତାଙ୍କୁ ମାରିଲ, ସରଟାକୁ ବିଧ କଲେ। କହିଲେ, ଗୁରୁଦେବ, ଆମର ତ ଧର୍ମ ଆଉ କର୍ମ, ଇଏ ଦୁଷ୍ଟ ମାନଙ୍କୁ ଆମେ ବିନାଶ କରିବୁ।
ଦୁଷ୍ଟକୁ ମାରିଲୁ।
ଆଜି ସଂଜ୍ଞାହୀନ ହୋଇ ପଡ଼ିଛି ସୂର୍ପଣଖା ପୁଅ।
ହଁ, ଚିନ୍ତା ଆସିଛି।
ବାପା ଯେତେବେଳେ ଟିକେ ସଂଜ୍ଞା ଫେରି ଆସନ୍ତେ, କାନ୍ଦି କାନ୍ଦି ଗଦ ଗଦ କଣ୍ଠରେ କହୁଛି, ରୁଧିର ଧାର ଧାର ହୋଇ ବହି ଯାଉଛି ଶରୀରରୁ, ହାତ ଯୋଡ଼ିଦେଲା ବା ଡାକୁଛି, ପ୍ରଭୁ।
କିଏ ଆପଣ?
ହେଲା, ପୁଛ ପରିଚୟ। ସରଟା ବିଦ୍ଧ ହେଇଯାଇଛି ବାପା, ରକ୍ତ ଧାର ଧାର ହୋଇ ବହି ଯାଉଛି ସୂର୍ପଣଖା ପୁଅରୁ। କହିଲା, ପୁଛ ପରିଚୟ ଏ ବୋଲଇ ତନୟା।
ପୁଛେ
ପରିଚୟ
ବୋଲଇ
ଆପଣ କିଏ? ଆପଣ କୁହନ୍ତୁ, ମୋର ଆଶା ଭରସା ସବୁ କିଛି ଆପଣ ଆଜି ମୋ ଠାରୁ ଛଡ଼ାଇ ନେଇ ଯାଇଛନ୍ତି।
କଣ? କଣ ତୋର ଆଶା ଥିଲା?
ମୁଁ ଆଜି ଏଠାରେ ତପସ୍ୟା କରୁଥିଲି।
କାହିଁକି?
କହିଲେ, ତୁମେ କିଏ ସେ?
ହଁ।
ତୁମେ ତପସ୍ୟା କରୁଥିଲ ସତ, ତୁମେ କିଏ?
କିଏ?
କହିଲେ, ଆପଣ ଜାଣିନାହାନ୍ତି?
ନା।
ଗଦଗଦ କଣ୍ଠରେ ମୁର୍ମୁଷ ଅବସ୍ଥାରେ ସୂର୍ପଣଖା ପୁଅ କହୁଛି।
କଣ?
ତାହେଲେ ଶୁଣନ୍ତୁ।
ହଁ।
କହିଲା, ଲଙ୍କା କଟକର ମୁକୁଟ ମଣିର ସାନୁ ଜାତନୟ,
ସାନୁ ତନୟ
ସାନୁ ଜାତନୟ, ତାତ ବିଦୁ ଜୁହା ସର୍ପଣଖା ନାମ ଜପାଶୟ, ଏ ନାମ ଜପାଶୟ
ନାମତା
ପାଶୟ, ଏଇ ନାମ
ଅଚ୍ୟୁତା ଅଚ୍ୟୁତା।
ତାତ ବିଦୁ ଜୁହା ସର୍ପଣଖା ମା। କହିଲା, ଲଙ୍କା କଟକର ମୁକୁଟମଣି ଯିଏ
ହଁ।
ଜାଣିଛନ୍ତି, ରାବଣର ସାନ ଭଉଣୀ ନାଁ ତାର ହଉଛି ସୂର୍ପଣଖା।
ତାରି ପୁଅ ମୁଁ।
ତାରି ପୁଅ ନାମ ମୋର ହେଉଛି ଜପାସୁର।
ହଁ। ଜପାସୁର। ହଁ।
ଧନରେ
କାହିଁକି ତୁ ତପସ୍ୟା କରୁଥିଲୁ?
ମୁଁ ତପସ୍ୟା କରୁଥିଲି।
ହଁ।
ମୁଁ ଆଜି ମୋ ପିତାଙ୍କର ହନ୍ତାକାରୀକୁ ବିନାଶ କରିବା ପାଇଁ ଏଠାରେ ମୁଁ ତପସ୍ୟା କରୁଥିଲି। କହିଲେ, ହେଲେ ପ୍ରଭୁ, ମତେ ତ ମାରିଲେ ନାହିଁ, ମୋର ମାର ହୃତ୍ପିଣ୍ଡଟାକୁ ଆପଣ ବାହାର କରିନେଲେ।
ପାରିଲେ।
ହେଲେ ଏ ଅବଶୋଷ ପ୍ରାଣ କେନେ ବୋଲି ନ କୁହ ହେ ମହର୍ଷି। ହରିହର ଏକ ଆତ୍ମାରେ ନିଯୁକ୍ତି ତପନ ବଂଶେ। ହରିହର ଏକ ଆତ୍ମାରେ ନିଯୁକ୍ତି ତପ। କହିଲେ, ଆଜ୍ଞା ଜାଣିଛନ୍ତି, ଏ ଯୋଉ ଅବଶୋଷ ପ୍ରାଣଟା ମୋର ରହିଗଲା, ମୁଁ ଆଜି ମୋ ପିତାଙ୍କର ହନ୍ତାକାରୀକୁ ବିନାଶ କରିଥାନ୍ତି, ହେଲେ ତାକୁ କହି ରହିପାରିଲିନି।
ହଁ। କଣ? ଆହା। ପାରିଲିନି। ଆପଣ କରେଇ ଦେଲେନି।
ଗୁରୁଦେବ ଶୁଣିଲେ ରାମଚନ୍ଦ୍ର ଛିଡ଼ା ହେଇଛନ୍ତି, ଲକ୍ଷ୍ମଣ ଅଛନ୍ତି।
ହଁ।
ଗୁରୁଦେବଙ୍କୁ ସାକ୍ଷୀ ରଖି ରାମଚନ୍ଦ୍ର ବାହାରି ପଡ଼ିଲେ।
କଣ କହିଲେ?
ତାହେଲେ ଶୁଣ ଜପାସୁର, ତୁମେ ବ୍ୟସ୍ତ ହୁଅ ନାହିଁ, ତୁମର ପିତାଙ୍କର ହନ୍ତାକାରୀକୁ ମୁଁ ବିନାଶ କରିବି।
ହଁ। ଆଉ? ହଁ।
ଲକ୍ଷ୍ୟ କରିବେ ମୋର ପଣ୍ଡିତ ସମାଜ।
ହଁ।
ବାବୁରେ, କହିଲେ ଇଏ ଲଙ୍କା କଟକର ମୁକୁଟମଣି ଯିଏ,
ରାମ କହୁଛନ୍ତି ବିଶ୍ୱାମିତ୍ରକୁ ଜାଣି।
କହିଲେ ଆଜି ରାମଚନ୍ଦ୍ର କହିଲେ, ମୁଁ ଆଜି ବିନାଶ କରିମି ତୋ ପିତାଙ୍କର ହନ୍ତାକାରୀକି, ତୁ କାହିଁକି ବ୍ୟସ୍ତ ହେଉଛୁ? କହିଲା, ଠିକ ଅଛି, ଆପଣ ସିନା ମୋ ମାମୁକୁ ମାରିବେ, ଆପଣ ତାକୁ ମାରିପାରିବେ, ହେଲେ ମୋ ମାମୁଁ ପୁଅ ଭାଇକୁ କିଏ ମାରିବ? ଆଜ୍ଞା ଲକ୍ଷ୍ମଣ ପାଖରେ ଛିଡା ହେଇଥିଲେ। କହିଲା ତିନିବାର ସତ୍ୟ ହେ ପୁଅ, କହିଲା ତିନିବାର ସତ୍ୟ ୟ ସୁମିତ୍ରାଙ୍କ ସୁତ ଗୁରୁ ଭ୍ରାତ
ଗୁରୁ ଭାରତରେ
ଧନ ବିଧାନ କେ ଅଛି ସାଧନ ମୟ ଜଟା କହି, ମୟ ଜଟା କହି, ମୟ ଜଟା କହି, ମୟ କହିଲେ ତିନିବାର ସତ୍ୟ ସୁମିତ୍ରାଙ୍କ ସୁତ କିଏ ସେ ନା ଲକ୍ଷ୍ମଣ।
କଣ କଲେ?
କହିଲେ ମୋ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ମୁଁ ଆଜି ତୁମ ମାମୁଁ ପୁଅ ଭାଇକୁ ମାରିଦେବି। କହିଲେ ଆପଣ ପାରିବେନି। କାହିଁକି ଜାଣିଛନ୍ତି ନା? ସିଏ କେମିତି ମରିବ ମୁଁ ମୋ ମା ଠାରୁ ମୁଁ ଜାଣିଛି, ମୋ ମା ମତେ କହିଦେଇଛି କେମିତି ସେ ମରିବ ନା, ସେ 12 ବର୍ଷ ଖାଇବନି, 12 ବର୍ଷ ଶୋଇବନି, ଅନ୍ନ ଜଳ କିଛି ବାହାର କରିବନି, ଘୋର ତପସ୍ୟା କରି ବ୍ରହ୍ମାଙ୍କ ଠାରୁ ବର ପାଇଛି ସେ।
ହଁ। କେମିତି? ଖାଇନଥିବ, ଶୋଇନଥିବ, କରିବନି।
ସେଇ ପ୍ରକାର ଯଦି ଆପଣ ତପସ୍ୟା କରି ବର ପାଇପାରିବେ, ତାହେଲେ ତାକୁ ବିନାଶ କରିପାରିବେ। ଲକ୍ଷ୍ମଣ କହିଲେ ଠିକ ଅଛି, ମୁଁ ପାରିବି, ମୁଁ ଏଇଭଳି ତପସ୍ୟା କ୍ଷେତ୍ରରେ ବସି ମୁଁ ତାକୁ ବିନାଶ କରିପାରିବି। ହଉ ଶୁଣିବେ ଗୁଣିକ ଜନ ଦେଇ ମନ କର୍ଣ୍ଣ,
ମୁଣ୍ଡ ମଶାଣିରେ
ଆହା ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା।
ମୁଣ୍ଡ ମଶାଣିରେ
ଇଏ ଭକ୍ତ ଭଗବାନଙ୍କର ପରୀକ୍ଷା ଚାଲିଛି।
ମୁଣ୍ଡ
ସ୍ୱାମୀ ପାଖେ ପ୍ରକାଶ ଯେ ଅଛି।
ମୁଣ୍ଡ ମଶାଣିରେ।
ର ପୂର୍ବ ଜନ୍ମ କଥା କହୁଛି ବା ପୂର୍ବ କାହାଣୀ, ମୋ ନିଜ ବଂଶ ପରମ୍ପରା ଆଜ୍ଞା।
କହୁଛି ମନ୍ଦୋଦରୀ।
ଆଜି ମନ୍ଦୋଦରୀ ପ୍ରକାଶ କରୁଛି କାହା ପାଖ ନା ରାମଙ୍କ ପାଖରେ।
ଲକ୍ଷ୍ମଣ କହୁଛନ୍ତି।
ଏଣେ ଆଜ୍ଞା ଲକ୍ଷ୍ମଣ ତିନି ବାର ସତ୍ୟ କରି କହିଲେ, କହିଲେ ମୁଁ ଆଜି ତୁମ ମାମୁଁ ପୁଅ ଭାଇକୁ ବିନାଶ କରିଦେବି। ଲକ୍ଷ୍ୟ କରିବେ ମୋର ପଣ୍ଡିତ ସମାଜ, ଆଜି ସୂର୍ପଣଖା ପୁଅ ଏଇ ଯୋଉ ହରିହର ଏକ ଆତ୍ମା, ଏମାନଙ୍କ ଠାରୁ ଆଜ୍ଞା ଉତ୍ତର ପାଇଲା, ଏମାନଙ୍କ ଠାରୁ ଆଜ୍ଞା ପ୍ରମାଣ ପାଇଗଲା। ଆଜି ଶରୀରଟା ଆଜି ରକ୍ତ ଜୁଡୁବୁଡ ହୋଇଯାଇଛି, ଶରୀରର ଆଜ୍ଞା ସରଟା ବିଦ୍ଧ ହେଇଯାଇଛି। ସେଇ ସମୟରେ ଆଜି ପ୍ରଭୁଙ୍କ ଠାରୁ ପ୍ରମାଣ ପାଇ ପ୍ରଭୁଙ୍କ କୋଳରେ ବାପା ନିମିଷକେ ଢଳି ପଡ଼ିଲା।
ତାପରେ
ଦୈନନ୍ଦିନ ମା ଯେଉଁଠି ପୁଅ ତପସ୍ୟା କ୍ଷେତ୍ରରେ ବସିଥାଏ, ସବୁଦିନ ଯାଇକି ଆଜ୍ଞା ଦେଖିକି ଆସେ। ହେଲେ ଆଜି ସେମିତି ଠାକୁରଙ୍କୁ ଡାକି ଡାକି ଚାଲିଛି, କହିଲା ମୋ ପୁଅର ଡାକ କେଉଁ ଦିନ ବିଧାତା ଶୁଣିବେ? ଏତେ ଦିନ ବିତିଗଲାଣି, ମୋ ପୁଅ କାହିଁକି ଆସୁନି? ମା ଡାକି ଡାକି ଚାଲିଛି, ଖୋଜି ଖୋଜି ଚାଲିଛି। କହିଲା ମୁଁ ଯାଉଛି ମୋ ପୁଅକୁ ଟିକେ ଦେଖିକି ଆସେ।
ମା ମନ ପରା।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।